ରୁନୁ ବେହେରା।
କ'ଣ କହିବ, ଘଟଣା କହିଲେ?
ଆମେ ତ ସାରେ ଗରିବ ଲୋକ, ଗରିବ ଲୋକ। ଆମେ ପତ୍ର ତୋଳୁଛୁ ଖରା ତରାରେ, ତାପରେ ହାତୀ ମାତିରେ ତୋଳୁଛୁ। କୌଣସି ଆମକୁ କିଛି ତାର ଇଏ କିଛି ମିଳୁନି ନା। ତାପରେ ଆମର ବୋନସଟା ଟିକେ ଅଧିକା ଦେବା ପାଇଁ ବି କିଛି ହେଲାନି। ବର୍ଷେ ଦେଇଥିଲେ, ଆଉ ତାପରେ ଏଇ କେତେ ବର୍ଷ ହେଲାଣି ଆଉ ମିଳୁନି ନା କିଛି। ଆମେ କେମିତି ଚଳିବୁ ଯେ? ଆମେ ତ ଚଳିପାରିବୁନି ନା ଏତିକିରେ। ଆମେ ଏତିକି ପଇସାରେ କିଛି ଚଳିପାରିବୁ କି? ଆମ ଦାବିଟା ପୂରଣ ହଉ, ଆମର କେରି ବଢ଼ୁ, ବୋନସଟା ଆସୁ।
ମୋ ନାଁ ହେଉଛି ଅଖିଳ ସାମଲ। ମୁଁ ଆମର ରଞ୍ଜାଉଳ କେନ୍ଦୁପତ୍ରର ରେଞ୍ଜ ସମ୍ପାଦକ। ଆଜି ଯେଉଁ ଆମର ଏଠି ଗଣଧାରଣା ଦିଆଯାଇଛି, ଅଲ୍ ଓଡ଼ିଶା ଗଣଧାରଣାରେ ପ୍ରତ୍ୟେକ ରେଞ୍ଜରେ ଗଣଧାରଣା ଚାଲିଛି। ଆଜି ଆମକୁ ଯେହେତୁ ଆମେ ବି ଆମର କିଛି ଦାବି ରଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କର ପାଖକୁ ରେଞ୍ଜଙ୍କ ଜରିଆରେ। ଆଜି ରେଞ୍ଜରଙ୍କ ଜରିଆରେ ଆମର କିଛି ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ କିଛି 17ଟା ଦାବି ରଖିଛୁ। 17ଟା ଦାବି ଭିତରୁ ଆମର ଯଦି ଏଇ ଲୋକଙ୍କ ସରକାର ଆଜି କିଛି ଘୋଷଣା କରନ୍ତେ, ତାହେଲେ ଆମେ ବହୁତ ଖୁସି ମନେ କରିବୁ।
ଭଉଣୀ, ତମ ନାଁ କ'ଣ?
ସୁଭାଗିନୀ ନାୟକ। ଯେଉଁ ପତ୍ର ତୋଳାଳି ଜଣେ ମୁଇଁ ଶ୍ରମିକ। ପତ୍ର ତୋଳି ଆଜି 22 ବର୍ଷ ହେଲା ତୋଳୁଥିଲି ହେଲା।
କୋଉ ପତ୍ର ତୋଳୁଥିଲେ? କୋଉ
ତୋଳୁଥିଲୁ। ତାପରେ ଆମର ବୋନସ୍ ପଇସା ଆସିଲାନି। ଗୋଟେ ବର୍ଷ ଆସିଲା, ଆଉ ସେଇଦିନୁ ଆଉ ଆସୁନାହିଁ। ତାପରେ ଆମର କେରି ଆମକୁ ଦାବି ଆମେ କରିଥିଲୁ ଆମର 200 ଟଙ୍କା 10 ଧାଡ଼ିକି ହେବା ପାଇଁ ହେଲା। 10 ଧାଡ଼ିରେ ସେ 160 ଟଙ୍କା ଆମକୁ ଦେଉଛନ୍ତି। ତାପରେ ଆମେ ଆମ ମନୀଷୀକି ଦାବି କଲୁ। ଆମ ମନୀଷୀ କହିଲେ ଆଉ ଫରେଷ୍ଟ ଏଇଆ କହିକିନି ଯାଇଥିଲେ। ସେଠୁ ଫରେଷ୍ଟକୁ ପଚାରିଲୁ, ଫରେଷ୍ଟ କହିଲେ ସିଆଡ଼ୁ ଆସିନି, ଆମେ କେଉଁଠୁ ଦେବୁ? ଆମେ ଯେମିତି ଆମର ଯେମିତି ଆଗକୁ ଉନ୍ନତି ହେଉ, ତାପରେ ଉନ୍ନତି ହେଲେ ଆମେ ପତ୍ର ତୋଳିବୁ। ଆଉ ଉନ୍ନତି ଯଦି ଆମର କିଛି ନହେବ, ଆମେ ପତ୍ର ତୋଳି ପାରିବୁନି।